କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଦିନ ତମାମର ବଡ଼ ଖବର, ଦିନ ତମାମର ବଡ଼ ଖବର ହେଉଛି ନବନିର୍ମାଣ କୃଷକ ସଂଘ ରାଜଧାନୀରେ ପଶିବା ପାଇଁ ବନ୍ଦ କରିଛି ରାଜ୍ୟ ସରକାର। ହଂସପାଳ ଛକ କୁହନ୍ତୁ ବା ଟମାଣ୍ଡୋରେ କୁହନ୍ତୁ, ନବନିର୍ମାଣ କୃଷକ ସଂଘକୁ ସମସ୍ତ ଚାଷୀମାନଙ୍କୁ ଆରେଷ୍ଟ କରିଛି ଓଡ଼ିଶା ପୋଲିସ ଏବଂ ତାଙ୍କୁ ପଠାଇ ଦେଇଛି ଏବଂ ରାଜଧାନୀକି ପୂରେଇ ଦେଇନାହିଁ। ଆମ ସହିତ ଅଛନ୍ତି ଆଜି ଅତିଥି ଅଛନ୍ତି ଡକ୍ଟର ଦାମୋଦର ରାଉତ, ପୂର୍ବତନ କୃଷିମନ୍ତ୍ରୀ ଏବଂ ଜଣେ ବରିଷ୍ଠ ରାଜନୀତିଜ୍ଞ, ରାଜନୀତି ବିଶେଷଜ୍ଞ ମଧ୍ୟ, ସ୍ପଷ୍ଟବାଦୀ ଡକ୍ଟର ଦାମୋଦର ରାଉତ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନବନିର୍ମାଣ କୃଷକ ସଂଘ ଯେଉଁ ଡାକରା ଦେଇଛି, ଯେଉଁ ହୋହାଲ୍ଲା କରିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, ଆକୁ ଆପଣ ସମର୍ଥନ କରନ୍ତି?
ଆଜି ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ସାରା ଓଡ଼ିଶାରୁ ଶହ ଶହ ମାଇଲ ଅତିକ୍ରମ କରି ଗାଁର ଚାଷୀମାନେ ଯିଏ ଆସୁଛନ୍ତି ରାଜଧାନୀକୁ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଆମେ ସେଠିକି ଯିବୁ, ସେଠି ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଦୁଃଖ ଜଣେଇବୁ, ଏଇ ଆଶା ନେଇ ଆସୁଥିଲା ବେଳେ ଅତି ନିର୍ଲଜ ଭାବରେ, ଅତି ନିଷ୍ଠୁର ଭାବରେ ଜାତୀୟ ରାଜପଥ ଉପରେ 144 ଧାରା ଜାରି କରି ସେ ପୋଲିସ ଲଗେଇକରି ସେ ସରଳ ଆଦିବାସୀ ସରଳ ଚାଷୀମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ତାକୁ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଲା ପରେ, ସୋସିଆଲ ମିଡ଼ିଆରେ ଦେଖିଲା ପରେ ଧୈର୍ଯ୍ୟ ହଟିଯାଉଛି। ଏତେ ନିଷ୍ଠୁର ସରକାର। ସେଠି ଶିକ୍ଷକମାନଙ୍କୁ ଲାଠିଚାର୍ଜ କରିଥିଲେ, ଓକିଲମାନଙ୍କୁ ଦୁଇ ଭାଗ କରିକି ଯେଉଁ କଥା କରୁଛନ୍ତି ହାଇକୋର୍ଟରେ କଲେ, ଏବଂ ଶେଷରେ ଚାଷୀମାନେ ଯିଏ ଅନ୍ନଦାତା ସେମାନଙ୍କୁ ଏଇ ବିଭତ୍ସ ଅତ୍ୟାଚାର କରୁଛନ୍ତି, ତାଙ୍କଠୁ କ'ଣ ଆଶା କରାଯିବ? ଆରେ ଏ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ତ ପୋଲିସ ଜୋତା ପିନ୍ଧାଇକରି ବନ୍ଧୁକ ମାଇଲେ, ରତ୍ନବେଦୀରେ ଟେକା ପଡ଼ିଲା। ଯେଉଁଦିନ ସାରା ରାଜ୍ୟରେ ଗଜଲକ୍ଷ୍ମୀ ପୂଜା ହେଉଛି ସେଦିନ 7ଟା ହାତୀକି ମାଇଲେ, ଏବଂ ଆଙ୍କର ସବୁଯାକ ସମାଧି କେମିତି ଖୋଳା ହେବ ସେ ନିଜେ ନିଜେ ସେ ବ୍ୟବସ୍ଥା କରି ତାଙ୍କୁ କହିବେ କ'ଣ?
ଆପଣ ସମର୍ଥନ କରିଛନ୍ତି ନବନିର୍ମାଣ କୃଷକ ସଂଘକୁ ସମର୍ଥନ କରନ୍ତି?
ନବନିର୍ମାଣ କୃଷକ ସମିତିକି ମୁଁ ସଂଗଠନକୁ ସମର୍ଥନ କରେ ନ କରେ, ସେମାନଙ୍କର ଉଦ୍ୟମରେ ଗାଁ ଗଣ୍ଡାରୁ ଯେଉଁ ହଜାର ହଜାର ଚାଷୀ ଆସୁଛନ୍ତି ତାଙ୍କର ଦୁଃଖ ଦୁର୍ଦ୍ଦଶା ଜଣାଇବା ପାଇଁ ମୁଁ ସେମାନଙ୍କୁ ସମର୍ଥନ କରେ।
ଆପଣ କାହିଁ ସେଠି ଗଲେନି?
ମୁଁ ଯାଇକରି ମୋତେ ସେମାନେ କହିନଥିଲେ, ମୁଁ ଉପରେ ପଡ଼ି କଖାରୁ ବଡ଼ି ହେବା କଥା ନୁହଁ।
ଆପଣଙ୍କୁ ଡାକିଥିଲେ ହୁଏତ ସରକାର ତାଙ୍କ କଥା ଶୁଣିନାହାନ୍ତି ବୋଲି ଆପଣଙ୍କୁ ଡାକିନାହାନ୍ତି ଡକ୍ଟର ଦାମୋଦର ରାଉତ?
ମୁଁ କହିପାରିବିନି, ସେ ମୋତେ କହିନାହାନ୍ତି ଯିବାକୁ, କିନ୍ତୁ ସେ କହନ୍ତୁ ନ କହନ୍ତୁ, ମୋର ଏକରେ ଦେହ ଟିକେ ଭଲ ନଥିଲା, ମୁଁ ଯାଇପାରିଲିନି। ଏବଂ ଅପରପକ୍ଷରେ ଦେଖିଲା ବେଳକୁ ଆମର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ସେ ତ ଚାଷ କ'ଣ ଜାଣିନାହାନ୍ତି, ଚାଷ ଦେଖିନାହାନ୍ତି। ଏବଂ ଆମର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଯାଇଛନ୍ତି, ସିଏ ତ ଚାଷ ବିଷୟରେ ଜାଣିନାହାନ୍ତି। ଏଡ଼େ ବଡ଼ ବଡ଼ ନେତା ଗଲେଣି, ଆଉ ମୁଁ ଗଲେ ଛୋଟିଆ ଲୋକଟା କ'ଣ କରିବି? ତେଣୁ ଏଇଠି ବସି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଆଉ କ'ଣ।
ଆପଣ କୃଷି ମନ୍ତ୍ରୀ ଥିଲେ, ଏଇ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, ଏ ସରକାର ଉପରେ ପ୍ରେସର ନିହାତି ଦେବା ଦରକାର କୃଷକମାନଙ୍କୁ।
କୃଷକମାନଙ୍କର ଆଗେ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା କଥା। ଓଡ଼ିଶାରେ ଯେତେ ଲୋକ, ଯେତେ ପରିବାର ଚାଷ କରନ୍ତି, ତାଙ୍କ ଭିତରୁ 82% ଚାଷୀ ହେଉଛନ୍ତି ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ। ତାଙ୍କର ଯେତିକି ଜମିଭୂମି ଅଛି, ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁ ବନ୍ୟା, ବାତ୍ୟା, ମରୁଡ଼ି ସବୁ ବିପର୍ଯ୍ୟୟକୁ ସାମ୍ନା କରି ଯେଉଁ ଫସଲ ଉତ୍ପାଦନ କରନ୍ତି, ତା'ର ଉଚିତ ମୂଲ୍ୟ ପାଆନ୍ତି ନାହିଁ। ଏବଂ ସମଗ୍ର ଜାତିକି ଅନ୍ନ ଯୋଗାଉଥିବା ଚାଷୀ ସମାଜରେ ତା'ର ସମ୍ମାନ କିଛି ନାହିଁ। ଏବଂ ଏଠି ଯେତେବେଳେ ଗୋଟିଏ ବର୍ଷ ବିଧାନସଭାକୁ ଲୋକସଭାକୁ ଗଲେ ରାଜନେତାମାନେ ପେନ୍ସନ୍ ପାଉଛନ୍ତି, ଏଠି ସରକାରୀ କର୍ମଚାରୀମାନେ ଅବସର ପରେ ପେନ୍ସନ୍ ନେଉଛନ୍ତି, ପୁଣି ପୁନର୍ନିଯୁକ୍ତି ପାଉଛନ୍ତି, ତାଙ୍କୁ ପେନ୍ସନ୍ ଦିଆହେଉଛି। ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ପେନ୍ସନ୍ ଭତ୍ତା ବ୍ୟବସ୍ଥା ଅଛି, କିନ୍ତୁ ଚାଷୀମାନଙ୍କ ପାଇଁ କିଛି ନାହିଁ। ଚାଷୀମାନେ ଜୀବନ ସାରା ଖଟୁଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରୁଛନ୍ତି, ଯେତେବେଳେ ଅଣ୍ଟା ନଇଯାଉଛି, ବୟସ ହେଇଯାଉଛି, କାମ କରିପାରୁନାହାନ୍ତି, ତାଙ୍କର ଅବସ୍ଥା ଦେଖି ହେବନି। ତେଣୁ ସେମାନଙ୍କ ପାଇଁ ଯଦି ପେନ୍ସନ୍ ଦିଆଯିବ, ତାକୁ ମନା କରିବ କିଏ? ଏ ତ ଉଚିତ କଥା ସେ ଦାବି କରୁଛନ୍ତି। ଯେଉଁ କଥା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଛନ୍ତି, ତା'ର ଅର୍ଥ ହେଉଛି ଏଇଆ। ତେଣୁ ସେ କଥା ସେ ଯେତେବେଳେ କରୁଛନ୍ତି ଏବଂ ଶ୍ରମ କରିକରି ସାରା ଓଡ଼ିଶା ବୁଲିକରି ସେ ଚାଷୀମାନଙ୍କୁ ସଂଗଠିତ କରି ଆଜି ହଜାର ହଜାର ଚାଷୀ ଭୁବନେଶ୍ୱର ଶହ ଶହ ମାଇଲ ଅତିକ୍ରମ କରି ଆସୁଛନ୍ତି।
ସେ ସଂଗଠନକୁ ନିଶ୍ଚୟ ସ୍ୱାଗତ କରିବା କଥା। ଏବଂ ଚାଷୀମାନଙ୍କୁ ନେଇକରି ଆସୁଥିଲା ବେଳେ ପୋଲିସ ଯେଉଁଭଳି ଭାବରେ ନିର୍ମମ ନିଷ୍ଠୁର ବ୍ୟବହାର ତାଙ୍କ ଉପରେ କରୁଛି, ସେ ଚାଷୀମାନଙ୍କ ଉପରେ, ତାଙ୍କୁ ନିନ୍ଦା କରିବା କଥା। ମୁଁ ତାକୁ ନିନ୍ଦା ଖାଲି କରୁନି, ମୁଁ କହୁଛି ଏହାଦ୍ୱାରା ନବୀନ ପଟ୍ଟନାୟକ ତାଙ୍କର ଶାସନର ସମାଧି ଖୋଳୁଛନ୍ତି, ସେ ସମାଧିରେ 19 ମସିହାରେ ପଡ଼ିବେ।
ଆପଣ କହୁଛନ୍ତି ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ଦେବା କଥା। ଡକ୍ଟର ଦାମୋଦର ରାଉତ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ଯେତେବେଳେ ବିଜୁ ଜନତା ଦଳ ଥିଲେ, ସେତେବେଳେ ଚାଷୀଙ୍କ କଥା କେବେ ଭାବିନାହାନ୍ତି ତ?
କେମିତି ଜାଣିଲେ ମୁଁ ଭାବିନାହାନ୍ତି? ସେତେବେଳେ କ'ଣ ଆପଣ ନ୍ୟୁଜ୍ କରିଥିଲେ?
ଆପଣ ଚାଷୀ ଯେତେବେଳେ ବର୍ଷା ପାଣିରେ ଚାଷୀ ଯେତେବେଳେ
କଥା ମୁଁ ଯାହା କହୁ ଶୁଣନ୍ତୁ, ମୋ ସାଙ୍ଗରେ କେବେ କଥାବାର୍ତ୍ତା ହେଇଛନ୍ତି? ମୁଁ କରିଛି କି ନାହିଁ? ମୁଁ 10 ମସିହାରୁ କରିଛି, ଏବେ କରିନି। 10 ମସିହାରୁ କଲି। ମୁଖ୍ୟମନ୍ତ୍ରୀ ଗୋଟେ 3 ଜଣ ଅଣ ଓଡ଼ିଆ IAS officer ଗୋଟେ କମିଟି ବସେଇଲେ। ସେ କମିଟି 2012 ମସିହାରେ ନା 14 ମସିହାରେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ଯେ ପୁଣି ତା ଯାହା ଲେଖା ହେଇଥିଲା ସେଥିରୁ ମୁଁ ବୁଝିଲି ଯେ 53 ମସିହାରେ ଜମିଦାରୀ ଉଚ୍ଛେଦ ହେଇଥିଲା, ପୁଣି ଜମିଦାରୀ କରିବାକୁ ସେ ଚାହୁଁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ କମିଟି କଲେ, ମନ୍ତ୍ରିମଣ୍ଡଳୀୟ କମିଟି, ଆଉ ରାଜସ୍ୱ ମନ୍ତ୍ରୀ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ। ସେତେବେଳେ ବିଜୟଶ୍ରୀ ରାଉତରାୟ କୃଷି ମନ୍ତ୍ରୀ ଥିଲେ। ତାଙ୍କର ପଦାଧିକାରୀ, ରାଜସ୍ୱ ସଚିବ, ଚିଫ୍ ମୁଖ୍ୟ ଶାସନ ସମସ୍ତଙ୍କୁ ଡାକିକିରି କହିଲେ ଏଇଟା ଏମିତି ହେବନି, ଏଇଟାକୁ କରିବା ଅର୍ଥ ଆମେ ଜମିଦାରୀକୁ ପୁଣି ଫେରିଯିବା, ସେଇଟା ହେବନି। ଆମେ ଚାଷୀମାନଙ୍କର ଉଚିତ କଥା ଯାହା ଆମର 1965 ମସିହା ଭୂ ସଂସ୍କାର ଆଇନରେ ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିକି ଆମେ ସଂଶୋଧନ କରିଦେଲେ ଚାଷୀଙ୍କର ସମସ୍ୟା ଅନେକାଂଶରେ ଦୂର ହୋଇଯିବ। ଭୂ ସଂସ୍କାର ବ୍ୟବସ୍ଥାଟାକୁ କଡ଼ାକଡ଼ି ଲାଗୁ କରାଯିବ। ଏସବୁ କଥା କରିବା ପାଇଁ କହିଲି। ସେ ଆଲୋଚନା ଚାଲିଥିଲା। ରାଜସ୍ୱ ମନ୍ତ୍ରୀ ବଦଳରେ ମହେଶ୍ୱର ମିଶ୍ର ଆସି, ମହେଶ୍ୱର ମହାନ୍ତି ଆସିଲେ। ତାଙ୍କ ସମୟରେ ମଧ୍ୟ କଥାବାର୍ତ୍ତା ହେଲା, ସୂର୍ଯ୍ୟ ପାତ୍ର ସମବାୟ ମନ୍ତ୍ରୀ, ଏବଂ କଥାବାର୍ତ୍ତା ହେଲା ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ରାଜସ୍ୱ ସେକ୍ରେଟାରୀ, ଯେତେ କନସର୍ନ, ଲ ସେକ୍ରେଟାରୀ, ସମସ୍ତରେ ଆଲୋଚନା ହେଲା। ଆମେ ଏଇଭଳି ଗୋଟେ ଆମ 1965 ଭୂ ସଂସ୍କାର ନେଇ ଗୋଟେ ଆମେଣ୍ଡମେଣ୍ଟ, ଧାଡ଼ିକି ଆମେଣ୍ଡମେଣ୍ଟ ନେଇଆସିବା, ଅର୍ଡ଼ିନାନ୍ସ କରିବା, ଭାଗ ଚାଷୀଙ୍କର ସମସ୍ୟା ଦୂର ହୋଇଯିବ ଏବଂ ଭାଗ ଚାଷକୁ ଆମେ ଆଇନ ସମ୍ମତ କରିଦେବା। କେବଳ ଯେଉଁମାନଙ୍କର ସିଲିଂ ଅନ୍ତର୍ଭୁକ୍ତ ଜମି ଥିବ, ଯେଉଁମାନଙ୍କର 500 ଏକର, 1000 ଏକର, ତାଙ୍କୁ ଦେବା ନାହିଁ। ଏ କଥା କରି ନିଷ୍ପତ୍ତି କଲା ପରେ ହେଲା ଯେ 17 ତାରିଖରେ, ସେପ୍ଟେମ୍ବର 17ରେ ଫାଇନାଲ୍ ମିଟିଂ ବସି ହେବ। ସେ ଆଉ ମିଟିଂ ଡାକିଲେନି। ମୁଁ ଦିନେ ଯାଇ ପଚାରିଲି କୃଷିମନ୍ତ୍ରୀ ଭାବରେ, ମୁଁ କହିଲି ମହେଶ୍ୱର କଲନି, ଚାଷବାସ ବେଳ, ଚାଷୀ ପୁଣି ହଇରାଣ ହେବେ, କରିଦିଅନ୍ତେ। ସେ ମୋ କାନ କତିରେ କହିଲେ, ଦାମ ଭାଇ କାହିଁ ଯାତେ ଲାଗିଛ, ପାଣ୍ଡିଆନ ମନା କରୁଛି। ତେଣୁ ପାଣ୍ଡିଆନ ମନା କରୁଛି ବୋଲି କଲେନି। ଆଉ ମୁଁ ତ ମନ୍ତ୍ରୀ ଥିଲି, ଗୋପନୀୟତାର ଶପଥ ନେଇଛି, ମୁଁ କ'ଣ ଦାଙ୍ଗରେ ଡିଙ୍ଗୁରା ଦେଇଥାନ୍ତି? ବାହାରି ଆସିଲା ପରେ ମନ୍ତ୍ରୀ ବର୍ତ୍ତମାନ ମୁଁ ସବୁ କଥା କହୁଛି। ହଁ, କରିନି। ମୁଁ କେମିତି ଜାଣିଲି କେମିତି ମୟୂରଭଞ୍ଜରେ 100 କୋଟି ଟଙ୍କା ଦୁର୍ନୀତି ହେଇଛି? ସେ ସମ୍ବଲପୁରରେ, ଦେବଗଡ଼ରେ 2 ଜଣ ଅଫିସର 99,64,000 ଖାଇଛନ୍ତି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜୈବିକ ସାର ନ କିଣିକରି 24 କୋଟି ଟଙ୍କା ଖାଇଛନ୍ତି। କଳାହାଣ୍ଡିରେ ଗୋଟେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର 8 କୋଟି 11 ଲକ୍ଷ ଟଙ୍କା ଖାଇଛି, ତାକୁ ମୁଁ ଡିସମିସ୍ କଲି। ମୁଁ ତ କିଛି କରୁନଥିଲି, ଆକୁ ଜାଣିଲି କେମିତି? ସମବାୟ ଋଣ 2000 ମସିହାରେ 557 କୋଟି ଦିଆହେଉଥିଲା, ଏବେ ନବୀନ ପଟ୍ଟନାୟକ 14,000 କୋଟି ଟଙ୍କା ଦେଉଛନ୍ତି। ଏ 14,000 କୋଟିରୁ 60% ପେପର ଟ୍ରାଞ୍ଜାକ୍ସନ୍ ହେଉଛି, ଚାଷରେ ବ୍ୟବହାର ହେଉନି। ତାକୁ 7 ପେଜର ଗୋଟେ ଲେଖିକିରି ଦେଲି ମୁଖ୍ୟମନ୍ତ୍ରୀକି, ମୁଖ୍ୟମନ୍ତ୍ରୀ ତାକୁ ଦେଖିଲେନି, ଗ୍ରହଣ କଲେନି। ଏକ୍ସାଇଜ୍ ପଲିସି ବାବଦରେ ଯାହା ଲେଖିକିରି ଦେଲି ତାକୁ ବାତିଲ କରି ଅଫିସରମାନେ ଯାହା କହିଲେ ସେୟା କଲେ। ତେଣୁ 2000 ମସିହାରେ ଯେତେବେଳେ 135 କୋଟି ଥିଲା ଏକ୍ସାଇଜ୍ ରେଭିନ୍ୟୁ, ଏ ବର୍ଷ 3300 କୋଟି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଏମିତି ଗାଁ ନାହିଁ ଯେଉଁଠି ମଦୁଆ ନାହାନ୍ତି, ଏମିତି ଗାଁ ନାହିଁ ଯେଉଁଠି ମଦ ନ ମିଳୁଛି। ତାକୁ ପୁଣି ଏବେ କଲେକ୍ଟରକୁ ସେ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ କରୁନଥିଲି, କେଉଁ କଥାଟା ନ କରିଛି ମୋତେ କୁହନ୍ତୁ। ଆଉ ସେତେବେଳେ ଯେତେବେଳେ ସରକାରରେ ଥିଲି, ସରକାରରେ ରହିଲେ ମନ୍ତ୍ରୀମାନେ ଗୋପନୀୟତାର ଶପଥ ନେଇଥାନ୍ତି, ତାଙ୍କ ଦୃଷ୍ଟିକୁ ତାହା ଆସେ, ତା ଦେହରେ କାର୍ଯ୍ୟାନୁଷ୍ଠାନ କରନ୍ତି ବା ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ ମାଗନ୍ତି। ଯେ ସବୁ ଲେଖିକି ଦେଲା ବେଳେ ମୁଖ୍ୟମନ୍ତ୍ରୀ କଲେନି, ମୁଁ କ'ଣ କରିଥାନ୍ତି? ଆଉ ସେତେବେଳେ ମନ୍ତ୍ରୀ ଥିଲି, କ'ଣ ତୁଣ୍ଡ ଫୁଟି କହିଥାନ୍ତି? ମନ୍ତ୍ରିମଣ୍ଡଳକୁ ଗଲା ପରେ ବିଧାନସଭାରେ କୋଶ୍ଚିନ୍ ପଚାରିଲି ବିଧାୟକ ଭାବରେ, ମନ୍ତ୍ରୀ ଲେଖିକିରି ଉତ୍ତର ଦେଲେ ଯେ ଏଠି 17 କୋଟି ଟଙ୍କା ଅମୁକ ଲୋକ ଖାଇଛି କେଉଁଠି ବାରିପଦାରେ, ଅମୁକ ଲୋକ ଏତେ କୋଟି ଟଙ୍କା ଖାଇଛି, ଏମିତି 39 କୋଟି ଟଙ୍କା ଖାଇଛନ୍ତି ବୋଲି ଲେଖିଦେଲେ, ଆତ୍ମସାତ କରି ଲେଖିକିରି ଦେଲେ। ତାକୁ ଯେତେବେଳେ ସାମ୍ବାଦିକମାନେ ଯାଇକରି ପଚାରିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହସିଦେଲେ, କହିଲେ ହାସ୍ୟାସ୍ପଦ। ଆରେ ତାଙ୍କ ମନ୍ତ୍ରିମଣ୍ଡଳ ଯାହା ସରକାର ଯାହା ଲେଖିକିରି ଦେଉଛନ୍ତି ଦୁର୍ନୀତି, ତାକୁ ସେ ହାସ୍ୟାସ୍ପଦ କହୁଛି। ତାର ଅର୍ଥ କ'ଣ? ଯେ ମୁଖ୍ୟମନ୍ତ୍ରୀ ଦୁର୍ନୀତିକି ନୀତି କରିସାରିଛନ୍ତି, ତେଣୁ ସେଥିପାଇଁ ସେ କରୁନାହାନ୍ତି। ଆଉ ମୋତେ କାହିଁ ଦୋଷ ଦେଉଛନ୍ତି?
ଆପଣ କହିଲେ ଯେ PCC ସଭାପତି ନିରଞ୍ଜନ ପଟ୍ଟନାୟକ ଚାଷୀ ନୁହନ୍ତି, ବୈଜୟନ୍ତ ପଣ୍ଡା ଚାଷୀ ନୁହନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ନବନିର୍ମାଣ କୃଷକ ସଂଘର ମଙ୍ଗ ଧରିଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି।
ଓହୋ, ସେଇଟା ଭୁଲି ଯାଇଥିଲି କହିବାକୁ।
ନାଇଁ, ନିରଞ୍ଜନ ବାବୁ ବୈଜୟନ୍ତ ପଣ୍ଡା ଗଲେ ବୋଲି ମୁଁ ନିନ୍ଦା କରୁନି। ମୁଁ କହିଲି ସେମାନେ ଯାଇଛନ୍ତି ସେଠି, ମୁଁ ଯାଇନି, ମୋ ଦେହଟା ଟିକେ ଭଲ ନାହିଁ ବୋଲି ଯାଇପାରିଲିନି, ଏ କଥା କହିଲି, ତାଙ୍କୁ ନିନ୍ଦା କରିନି। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ନବନିର୍ମାଣ କୃଷକ ସଂଘ ସହିତ ମିଶିକରି ସିଭିଲ୍ ସୋସାଇଟି ତରଫରୁ ଆମର ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କୁ ତ ସହାୟତା କରୁଥିଲେ। ଏ ନବନିର୍ମାଣ କୃଷକ ନେତାମାନଙ୍କର ଫଟୋ ବାହାରୁ ନଥିଲା, କିନ୍ତୁ ସୌମ୍ୟରଞ୍ଜନଙ୍କର ଫଟୋ ବେଶୀ ବାହାରୁଥିଲା। ସେ ଚାଷୀମାନଙ୍କୁ ଅଧା ବାଟରେ ଛାଡ଼ି ଦେଇ ନବୀନ ପଟ୍ଟନାୟକ ଦଳରେ ମିଶି ଦିଲ୍ଲୀ ପଳେଇଲେଣି। ଆଜି ତାଙ୍କ ଦ୍ୱାରା ପ୍ରରୋଚିତ ହେଇ, ଉତ୍ସାହିତ ହେଇ ଯେଉଁ ହଜାର ହଜାର ଚାଷୀ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆସୁଛନ୍ତି, ସେମାନେ ଖୋଲାଖୋଲି ଭାବରେ ଖଣ୍ଡଗିରି ପାଖରେ କହୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କିଭଳି ଭାବରେ ତାଙ୍କ ସହିତ ବେଇମାନି କରିଛି, ସେ କହୁଥିଲେ, ମୁଁ କହିନି। ଏମିତି ହୁଏ ଆଜିକାଲି ସମାଜରେ, ରାଜନୈତିକ କ୍ଷେତ୍ରରେ ବହୁତ ହିପୋକ୍ରାଟ ଆଇଛନ୍ତି। ମୁଁ ସେ ହିପୋକ୍ରାଟ ନୁହଁ, କାରଣ ମୁଁ ଜଣେ ଚାଷୀ ଘରେ ଜନ୍ମ ହେଇଛି। ମୋ ବାପ ମା ପାଠ ପଢ଼ିନଥିଲେ, ନଙ୍ଗଳ କଣ୍ଡି ଧରି ଚାଷ କରୁଥିଲେ। ତେଣୁ ଚାଷୀର ଆତ୍ମବେଦନା କ'ଣ ମୁଁ ଜାଣିଛି। ତେଣୁ ମୁଁ ପ୍ରବଞ୍ଚନା କରିପାରିବିନି, ବାସ୍ତବତାକୁ ପ୍ରତି ଦୃଷ୍ଟି ଦେଉଛି।
ଯେଉଁ ପ୍ରକାର କଥା ଚାଷୀମାନେ ଦାବି କରୁଛନ୍ତି ଯେ 5000 ଟଙ୍କା ତାଙ୍କର ପେନସନ୍ ବାବଦ ଦେବା ଦରକାର, ଆପଣ ଏ କଥାକୁ ସମର୍ଥନ କରନ୍ତି? ଚାଷୀ
ଶୁଣନ୍ତୁ, ପେନସନ୍ ଦେବାକୁ ମୁଁ ସମର୍ଥନ କରୁଛି। କେତେ ଟଙ୍କା ପେନସନ୍ ଦିଆଯିବ ସେ ବିଷୟରେ ମୁଁ କ'ଣ କହିପାରିବି? ତେଣୁ ସେଥିପାଇଁ ସରକାର ସେମାନଙ୍କର ଦାବି ପାଇଲା ପରେ ଉଚିତ ହେଉଛି ସେ ତା'ର ଗୋଟେ ତର୍ଜମା କରିବା କଥା, ତାଙ୍କର ପ୍ରତିନିଧିମାନଙ୍କୁ ଡାକିକି କଥାବାର୍ତ୍ତା କରିବା କଥା। ଆମର ଯେଉଁମାନେ କୃଷି ବିଶେଷଜ୍ଞ ଅଛନ୍ତି, ଏଠି କୃଷି ବିଶ୍ୱବିଦ୍ୟାଳୟ ଅଛି, ସେଠି ସବୁ ଅଛନ୍ତି, ସେଠି ବିଦ୍ୟାଧରପୁରରେ CRRI ଅଛି ଏବଂ ସରକାରରେ ବହୁତ ମଧ୍ୟ କୃଷି ବିଜ୍ଞାନୀ ଅଛନ୍ତି। ତା ଛଡ଼ା ଯେଉଁମାନେ ପ୍ରଶାସକ ଅଛନ୍ତି, ଏ ସମସ୍ତଙ୍କୁ ନେଇକରି ଗୋଟେ କମିଟି କରି ବିଚାର ଆଲୋଚନା କରି ସ୍ଥିର କରିବା କଥା। ଆଉ ସିଏ 5000 କହୁଛନ୍ତି ବୋଲି ମୁଁ କ'ଣ କହିଦିଏ ହଁ 5000 ଦିଅ, ସେମିତି ତ ମୁଁ କହିପାରିବିନି। ପେନସନ୍ ସେ ସହାୟତା ପାଇବା କଥା। କାହିଁକି 60 ବର୍ଷ ବୟସ ହେଇଗଲେ ବୁଢ଼ା ବୁଢ଼ୀଙ୍କୁ ପେନସନ୍ ଦିଆହେଉଛି 300 ଟଙ୍କା।
ଭତ୍ତା ଦିଆଯାଉଛି।
ହଁ, ସେଇଟା ପେନସନ୍, ସେଇଟା ବାର୍ଦ୍ଧକ୍ୟ ଭତ୍ତା କହୁଥିଲେ, ତାକୁ ମଧୁସୂଦନ ପେନସନ୍ ଏବେ କହୁଛନ୍ତି।
ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା।
ତ ଜଣେ ଲୋକ ଗୋଟିଏ ବର୍ଷ ପାଇଁ ବିଧାନସଭାକୁ ଲୋକସଭାକୁ ନିର୍ବାଚିତ ହେଲେ ସେ ଜୀବନ ସାରା ପେନସନ୍ ପାଉଛନ୍ତି ନା ନାଇଁ? ସରକାରୀ କର୍ମଚାରୀମାନେ 30 ବର୍ଷ 33 ବର୍ଷ ଚାକିରି କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅଛି, GPF ଅଛି, ତାଙ୍କର ଗ୍ରାଚୁଇଟି ଅଛି, ସବୁ ପାଉଛନ୍ତି, ସଞ୍ଚୟ କରୁଛନ୍ତି। ପୁଣି ଅବସର ନେଲା ପରେ ତାଙ୍କୁ ଏ ସରକାର ପୁନର୍ନିଯୁକ୍ତି ଦେଉଛନ୍ତି, ତାପରେ ସବୁ ଗଲା ପରେ ପୁଣି ପେନସନ୍ ପାଉଛନ୍ତି। ଅଥଚ ନିର୍ମାଣ ଶ୍ରମିକମାନେ, ନିର୍ମାଣ ଶ୍ରମିକଙ୍କର ମଜୁରୀଟା ସାଧାରଣ କୃଷି ଶ୍ରମିକ ଅପେକ୍ଷା ବହୁତ ଅଧିକ, କାହିଁକିନା ସେମାନଙ୍କର ମିନିମମ୍ ୱେଜେସ୍ ହେଉଛି 410 ଟଙ୍କା ଦିନକୁ, ସେମାନେ ପେନସନ୍ ଭତ୍ତା ପାଉଛନ୍ତି। ତେଣୁ ଇଏ ଯେଉଁ ଚାଷୀ ସାରା ଜୀବନ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଚାଷ କଲେ, ତାଙ୍କ ଅଣ୍ଟାରୁ ଯେତେବେଳେ ବଳ ଖସିଗଲା, ସିଏ ଯେତେବେଳେ କହୁଛନ୍ତି ଆମ କୃଷକମାନଙ୍କୁ ପେନସନ୍ ଦିଅ, ସେଇଟା ଅନ୍ୟାୟ କ'ଣ? ସରକାର ଚିନ୍ତା କରନ୍ତୁ ଯେ ସରକାରଙ୍କର ରାଜସ୍ୱ କେତେ ଗ୍ରହଣ କରିହେବ, କେତେ ନେବ, କ'ଣ କରିବ, ଗୋଟେ ଆଲୋଚନା କରି ସ୍ଥିର କରିବା କଥା। 5000 ନହେଲେ 2000 ହେବ କି 1000 ହେବ କି କ'ଣ ଗୋଟେ କରିବା କଥା। କିନ୍ତୁ ସରକାରଙ୍କ ସେ ଆନ୍ତରିକତା କାହିଁ? ଆଉ ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି, ମୁଖ୍ୟମନ୍ତ୍ରୀ କାହା ସହିତ କଥାବାର୍ତ୍ତା ହେଉନାହାନ୍ତି, 20 ବର୍ଷ ହେଲା ଓଡ଼ିଶାକୁ ଆସିଲେ ଓଡ଼ିଆ ପଦେ କହୁନାହାନ୍ତି, ତଥାପି ତାଙ୍କୁ ଏକ ନମ୍ବର ଓଡ଼ିଆ କହିକିରି ପ୍ରାଇଜ୍ ଦିଆହେଉଛି। ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ ନା ନାଇଁ? ଏଠି ଓଡ଼ିଆ ଲୋକଙ୍କର ଭାବନା କ'ଣ ତାକୁ ତ ସେ ଭାଷା ଜାଣିନାହାନ୍ତି, ବୁଝିପାରୁନାହାନ୍ତି। ତାଙ୍କ ଭାବନାଟାକୁ ସେ ପାଣ୍ଡିଆନ ଜରିଆରେ ବୁଝୁଛନ୍ତି, ପାଣ୍ଡିଆନ ତ ଓଡ଼ିଆ ନୁହନ୍ତି। ତେଣୁ ଓଡ଼ିଶା ଲୋକଙ୍କର ଭାବନା ବିଷୟରେ ତାଙ୍କର ଧାରଣା କିଛି ନାହିଁ। କ୍ଷମତାରେ ରହିବା, ଭୋଗ କରିବା, ସେଇଥିରେ ଲାଗିଛନ୍ତି। ତେଣୁ ସେ କାହା କଥା ବୁଝୁଛନ୍ତି? ଆଜି 60 ଲକ୍ଷ ଶିକ୍ଷିତ ଓଡ଼ିଆ ଯୁବକ ଯୁବତୀ ବୁଲୁଛନ୍ତି, ତାଙ୍କୁ ଚାକିରି ନାହିଁ। ଲକ୍ଷେ ଚାକିରି ସାଙ୍କସନ୍ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଏତେ ଶିଳ୍ପ ହେଲା, 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ ହେଲେ ବାହାଦୁର ନେଉଛନ୍ତି। କେଉଁ ବୃହତ ଶିଳ୍ପରେ ଓଡ଼ିଆ ପିଲା ଚାକିରି କରିଛନ୍ତି? ଗୋଟେ IOCL ହେଲା ପାରାଦ୍ୱୀପରେ, ମୋ ନିର୍ବାଚନ 3300 ଏକର ଜମି ତାଙ୍କୁ ଦେଇଛୁ। ସେଠି ଏପର୍ଯ୍ୟନ୍ତ 850 ଜଣ ଲୋକ ଚାକିରି କରିଛନ୍ତି। ତା ଦେହରୁ 121 ଜଣ ହେଉଛନ୍ତି ଓଡ଼ିଶାର, ପାରାଦ୍ୱୀପର, ଓଡ଼ିଶାର, ଏବଂ ଅବଶିଷ୍ଟ ସବୁ ବାହାରର। ଏଠି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ବିଜୁ ପଟ୍ଟନାୟକ ନାଲକୋ କଲାବେଳେ କହିଲେ ଯେ ଡିସିମିଲେ ଜମି ଦେବ, ତା ଘରୁ ମଧ୍ୟ ଜଣେ ଚାକିରି କରୁଛନ୍ତି ନା ଅନୁଗୁଳ ବୁଝୁନାହାନ୍ତି। ଗୋଟିଏ ଯୁବକ ଚାକିରି ପାଇନଥିଲା ବୋଲି ଦୋଳଗୋବିନ୍ଦ ମହାନ୍ତି ଜଣେ ADM ଥିଲେ ଏବଂ କେନ୍ଦ୍ରାପଡ଼ାର, ତା ଅଫିସରେ ଟୋକା ତାକୁ ଷ୍ଟାବିଂ କରିଦେଲା, କିନ୍ତୁ ତାକୁ ଫାଶୀ ହେଲାନି ତ। ସୁନାବେଡ଼ା ବିଜୁ ପଟ୍ଟନାୟକ କରିଥିଲେ, ୱାଇ ବି ଚୌହାନଙ୍କୁ ଭୁବନେଶ୍ୱର ଆଣିକରି ତାଙ୍କ ପାଇଁ ସେସବୁ ନିଯୁକ୍ତି ବ୍ୟବସ୍ଥା କରିଯାଇଥିଲେ। ଆଜି ସବୁ ଯେତେ ଯେତେ ଶିଳ୍ପ ଖଣି ଖାଦାନ ଡକେଇ ଚୋରି ହେଇକରି ସବୁ ଲୁଟ୍ ହେଇଗଲାଣି। 18,000 ଟ୍ରକରେ ଲୁହାପଥର ବୋଝେଇ ହେଇକରି ପାରାଦ୍ୱୀପ ଯାଉଛି, ସେଠୁ ଚାଇନା ଯାଉଛି। ଚାଇନାରେ ତାକୁ ବ୍ୟବହାର କରୁନାହାନ୍ତି, ସେ ଭବିଷ୍ୟତ ପାଇଁ ସଞ୍ଚୟ କରୁଛନ୍ତି।